ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଶୁଣାଣି ଅନିର୍ଦ୍ଦିଷ୍ଟ କାଳ ଲାଗି ସ୍ଥଗିତ। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ପଦରୁ ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଇସ୍ତଫା ପରେ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି। ନୂଆ ଅଧ୍ୟକ୍ଷ ନିଯୁକ୍ତି ପର୍ଯ୍ୟନ୍ତ ଶୁଣାଣି ସ୍ଥଗିତ ରହିବ ବୋଲି ଟ୍ରିବ୍ୟୁନାଲ ବିଜ୍ଞପ୍ତି ପ୍ରକାଶ କରିଛି। ପ୍ରଧାନ ବିଚାରପତି ନୂଆ ଅଧ୍ୟକ୍ଷଙ୍କୁ ନିଯୁକ୍ତି କରିବେ। ଦେଶର ନୂଆ ଲୋକପାଳ ଦାୟିତ୍ୱ ନେବାକୁ ଯାଉଛନ୍ତି ଜଷ୍ଟିସ୍ ଏ.ଏମ୍. ଖାନୱିଲକର। ସେଥିପାଇଁ ସେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରୁ ଇସ୍ତଫା ଦେଇଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଟ୍ରିବ୍ୟୁନାଲର ନୂଆ ଅଧ୍ୟକ୍ଷ ନିଯୁକ୍ତିରେ ବିଳମ୍ବ ହେବାର ସମ୍ଭାବନା ରହିଛି। ତେବେ ମହାନଦୀ ଶୁଣାଣି ସ୍ଥଗିତ, ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଜଷ୍ଟିସ୍ ଖାନୱିଲକର। ଇସ୍ତଫା ଗ୍ରହଣ କରିଛି ଜଳଶକ୍ତି ମନ୍ତ୍ରାଳୟ। ତେଣୁ ବର୍ତ୍ତମାନ ମହାନଦୀ ଶୁଣାଣି ଡେରି ହୋଇପାରେ ବା ସ୍ଥଗିତ ରହିବା ଯୋଗୁଁ ଆଉ ଜଣଙ୍କୁ ନିଯୁକ୍ତି ପାଇଁ ଡେରି ହୋଇପାରେ ବୋଲି ସୂଚନା ମିଳୁଛି। ତେବେ ନୂଆ ଅଧ୍ୟକ୍ଷ ନିଯୁକ୍ତି ହେଲା ପରେ ତାକୁ ନେଇ ଶୁଣାଣି ଆରମ୍ଭ ହେବ। କିନ୍ତୁ ଯାହା କୁହାଯାଉଛି, ମହାନଦୀ ଜଳ ବିବାଦକୁ ନେଇ ଜଷ୍ଟିସ୍ ଏ.ଏମ୍. ଖାନୱିଲକର ନିଯୁକ୍ତି ହୋଇଥିଲେ, କିନ୍ତୁ ଯେହେତୁ ସେ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି, ଦେଶର ନୂଆ ଲୋକପାଳ ଦାୟିତ୍ୱ ନେବାକୁ ଯାଉଛନ୍ତି, ତେଣୁ ବର୍ତ୍ତମାନ ସମୟରେ ତାଙ୍କ ପଦରୁ ସେ ଇସ୍ତଫା ଦେଇଛନ୍ତି। ଯାହା ସୂଚନା ମିଳୁଛି, ମହାନଦୀ ଶୁଣାଣି ବର୍ତ୍ତମାନ ପାଇଁ ସ୍ଥଗିତ ରହିଛନ୍ତି। ଇସ୍ତଫା ଦେଇଛନ୍ତି ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଖାନୱିଲକର, ସେଥିପାଇଁ ସେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରୁ ଇସ୍ତଫା ଦେଇଛନ୍ତି। ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହିଛି, ଟ୍ରିବ୍ୟୁନାଲର ନୂଆ ଅଧ୍ୟକ୍ଷ ନିଯୁକ୍ତିରେ ବିଳମ୍ବ ହେବାର ସମ୍ଭାବନା ସୃଷ୍ଟି ହେଉଛି।